ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ଆମ୍ବ, ଅପସନ୍ ବି ଛତୁ, ଅପସନ୍ ସି ସେଉ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଛତୁ। ଆଜିର 2 ନମ୍ବର ପ୍ରଶ୍ନ, ଧଳା ହାତୀର ଦେଶ କାହାକୁ କୁହନ୍ତି? Option A Thailand, option B Japan, option C Sri Lanka, option D Bharat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲି କୁହାଯାଇଥାଏ। 3 ନମ୍ବର ପ୍ରଶ୍ନ, ପୃଥିବୀର ରଙ୍ଗୀନ ସହର କିଏ? Option A Chicago, option B Wuhan, option C New York, option D Delhi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନ୍ୟୁୟର୍କ। ପୃଥିବୀର ରଙ୍ଗୀନ ସହର ହେଲା କିଏ? ନ୍ୟୁୟର୍କ। 4 ନମ୍ବର ପ୍ରଶ୍ନ, ପୃଥିବୀର ନୀରବ ସହର କିଏ? Option A Chicago, option B Beijing, option C Tokyo, option D Venice. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭେନିସ୍। ପୃଥିବୀର ନୀରବ ସହର କିଏ ନା ଭେନିସ୍। 5 ନମ୍ବର ପ୍ରଶ୍ନ, ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? ନୌକା ଉପରେ କେଉଁଠାରେ ଦୋକାନ ବଜାର ଦେଖାଯାଏ? Option A Venice, option B Beijing, option C Chicago, option D Moscow. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭେନିସ୍। 6 ନମ୍ବର ପ୍ରଶ୍ନ, ପୃଥିବୀର ସାପ ନଥିବା ଦେଶଟି କିଏ? Option A America, option B Australia, option C New Zealand, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନ୍ୟୁଜିଲାଣ୍ଡ। 7 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀର ବସା ନଥାଏ? ଅପସନ୍ ଏ କୋଇଲି, ଅପସନ୍ ବି କାଉ, ଅପସନ୍ ସି ଶାଗୁଣା, ଅପସନ୍ ଡି ପାରା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଇଲି। 8 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀ ଠିଆ ହୋଇ ଶୁଏ? ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି ବିଲୁଆ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘୋଡ଼ା। ଘୋଡ଼ା ଯିଏକି ଠିଆ ହୋଇ ଶୋଇଥାଏ, ମନେ ରଖନ୍ତୁ। 9 ନମ୍ବର ପ୍ରଶ୍ନ, ନର ହତ୍ୟାରେ କେଉଁ ଦେଶ ବିଶ୍ୱ ରେକର୍ଡ କରିଛି? Option A Brazil, option B Africa, option C Dubai, option D Korea. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରାଜିଲ। 10 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସିନେମା ହଲ୍ ନାହିଁ? Option A America, option B Saudi Arab, option C Japan, option D Africa. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାଉଦି ଆରବ। ସାଉଦି ଆରବରେ ସିନେମା ହଲ୍ ନାହିଁ। 11 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଡାକ୍ତରମାନେ ରୋଗୀ ଦେଖିବା ପାଇଁ ଉଡ଼ାଜାହାଜରେ ଯିବା ଆସିବା କରନ୍ତି? Option A America, option B Russia, option C Ukraine, option D Australia. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଷ୍ଟ୍ରେଲିଆ। 12 ନମ୍ବର ପ୍ରଶ୍ନ, ସୁନା ମାଛର ଦେଶ କାହାକୁ କୁହାଯାଏ? Option A Japan, option B Australia, option C Bharat, option D America. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ସୁନା ମାଛର ଦେଶ ବୋଲି କୁହାଯାଏ। 13 ନମ୍ବର ପ୍ରଶ୍ନ, ଭାରତର କୋକିଳ ବୋଲି କାହାକୁ କୁହାଯାଏ? Option A Sarojini Naidu, option B Pratibha Ray, option C Nandini Satpathy, option D Jayanti Patnaik. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସରୋଜିନୀ ନାଇଡୁଙ୍କୁ। ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ ବୋଲି କୁହାଯାଏ। 14 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନର ସଂଶୋଧନ ପ୍ରଥମେ କେବେ ହୋଇଥିଲା?
ଅପସନ୍ ଏ 1975 ମସିହାରେ, ଅପସନ୍ ବି 1960 ମସିହାରେ, ଅପସନ୍ ସି 1971 ମସିହାରେ, ଅପସନ୍ ଡି 1976 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 1976 ମସିହାରେ। 15 ନମ୍ବର ପ୍ରଶ୍ନ, ଭାରତ ବାହାରେ ସର୍ବପ୍ରଥମେ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା? Option A Sri Lanka, option B ଚୀନ, option C Pakistan, option D Japan. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶ୍ରୀଲଙ୍କା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭକାମନା। ଭଗବାନ ସବୁବେଳେ ଆପଣଙ୍କୁ ଖୁସିରେ ରଖିଥାନ୍ତୁ। ଆଉ ସେଇ ଖୁସିରେ ଆମକୁ ଗୋଟାଏ ଛୋଟ ଲାଇକ୍, ଯଦି ପାରୁଛନ୍ତି ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।